ଭୁବନେଶ୍ୱର 40 ଡିଗ୍ରୀ ତାପମାତ୍ରାରେ ବାହାରି ପଡ଼ିଲୁ ଆମେ ଗାଧୋଇବାକୁ ୱାଟର ପାର୍କ। ତ ୱାଟର ପାର୍କ ଯିବାକୁ ସବୁଠୁ ବେଶୀ ଏକ୍ସାଇଟେଡ଼ ଥିଲା ଜେସୁ। ତ ଜେସୁ କ'ଣ କହୁଛି ଶୁଣ।
ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ?
ଆମେ Water park.
ହଁ। କ'ଣ ପାଇଁ ଯାଉଛ?
ଗାଧୋଇବା।
କାଇଁ, ଘରେ ଗାଧଉନା?
ନା, ଆମେ ଆଉ ଘରେ ଗାଧଉନୁ।
କାଇଁ, ପାଣି ସୁଝେଇଛି?
ହଁ।
ଆମେ ଆଜି ଯେଉଁ ୱାଟର ପାର୍କ ଯାଉଛୁ, ସେଇଟା ଟିକେ ସ୍ପେଶାଲ। କ'ଣ ସ୍ପେଶାଲ, ସେଇଟା ମୁଁ ଲାଷ୍ଟରେ କହିବି। ତ ଏବେ ଯାଉଛୁ ଆମେ କ'ଣ ପିପିଲି ଦେଇକି ବା ପୁରୀ ରୋଡ଼ରେ। ତ ଏଇଟା ହେଲା ମାଳତୀ ପାଟପୁର। ତ ମାଳତୀ ପାଟପୁର ଠାରୁ ଯେଉଁ ବ୍ରହ୍ମଗିରି ରୋଡ଼ରେ, ସେଇ ବାଟରେ ସେ ୱାଟର ପାର୍କଟି ପଡ଼ିବ। ତ ୱାଟର ପାର୍କଟା ଆମେ କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ମାନେ ସେ ରୋଡ଼ର। ତ ଏମିତି ତୁମେ ଯାଉ ଯାଉ ଟର୍ଣ୍ଣିଂ କାଟିଥିବ। ସେ ୱାଟର ପାର୍କର ନାଁ ହେଉଛି କ'ଣ ନା ପ୍ରତ୍ୟୁଷ ୱାଟର ପାର୍କ। ଠିକ୍ ଅଛି। ତ ସେଇଠି କାହାକୁ ପଚାରି ତୁମେ ବି ଯାଇପାର, ନହେଲେ ପ୍ରତ୍ୟୁଷ ୱାଟର ପାର୍କ ଗୁଗୁଲ୍ ମ୍ୟାପ୍ରେ ତୁମକୁ ଲିଙ୍କ୍ ଦେଇଦେବି, ଲିଙ୍କ୍ ଥ୍ରୁରେ ମଧ୍ୟ ଯାଇପାରିବ। ତ ଏ ୱାଟର ପାର୍କର କ'ଣ ଖାସିୟତ, ସେଇଟା ଆଗକୁ ଦେଖିଲେ ତୁମେ ହିଁ ଜାଣିପାରିବ। ଠିକ୍ ଅଛି। ଏବେ ଯେହେତୁ ନୂଆ ନୂଆ ସେ ୱାଟର ପାର୍କଟା ହେଇଛି, ତ କନଷ୍ଟ୍ରକ୍ସନ୍ କାମ ଚାଲିଥାଏ। ତ ଜେସୁ ବହୁତ ଏକ୍ସାଇଟେଡ଼ ଥାଏ।
ଇଆଡ଼େ ଇଆଡ଼େ, କୋଉଠି ଯାଉଛୁ?
Water park.
ହୁଁ, ଅନାଡ଼ି, କୁଆଡ଼େ ଯାଉଛୁ?
Water park.
କାଇଁ?
ଆମ ଘରେ ବା ପାଣି ନାହିଁ।
ଯେହେତୁ ୱାଟର ପାର୍କଟା ନୂଆ ହେଇଛି, ତେଣୁ ଆ ବିଷୟରେ କିଛି ବେଶୀ ଲୋକ ଜାଣିନାହାନ୍ତି। ତେଣୁ ବହୁତ ଫାଙ୍କା ଥିଲା, ଅଳ୍ପ ଲୋକ ତା ଭିତରେ ଥିଲେ। ତା ଭିତରେ ଆମେ ବି କିଛି ଥିଲୁ। ତ ଆମେ ଏଣ୍ଟ୍ରାନ୍ସ କରିଥିଲୁ ସେ ୱାଟର ପାର୍କର ମେନ୍ ଏଣ୍ଟ୍ରାନ୍ସରେ। ତ ଏଇଟା ଲେଫ୍ଟ ସାଇଡ଼୍ ହେଉଛି ଆମର ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ ପ୍ରାଇସ୍ ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, କେତେ ଏବେ ତାଙ୍କର ଟିକେଟ୍ ପ୍ରାଇସ୍ ଅଛି। ତ ଏଠି ଯାହା ମେନସନ୍ କରାଯାଇଛି ଦେଖିପାରୁଥିବ, ତୁମ ଡ୍ରେସ୍ କୋଡ଼୍ ରେଣ୍ଟ କେତେ। କିନ୍ତୁ ଟିକେଟ୍ ପ୍ରାଇସ୍ଟା ମୁଁ ଲାଷ୍ଟକୁ କହିବି ଆକ୍ଚୁଆଲି କେତେ। ତୁମେ ଆସିକି ନିଜେ ବୁଲି ଯାଇପାରିବ। ତାପରେ ଆମେ ଏଣ୍ଟ୍ରି କରିଥିଲୁ ଗେଟ୍ ଭିତରେ। ତୁମକୁ ମୁଁ ଯେଉଁ କହିଥିଲି ୱାଟର ପାର୍କର ସ୍ପେଶାଲିଟି କ'ଣ, ତୁମେ ଦେଖିଲେ ଜାଣିପାରିବ। ଦେଖ, ଏ ୱାଟର ପାର୍କଟି ପୁରା ନର୍ମାଲ ଆଉ ଏଇଟା ଟୋଟାଲି ଓନ୍ଲି ବି କହିବିନି, କିନ୍ତୁ ସବୁ ମାନେ ଏଇଟା ପିଲାମାନଙ୍କୁ ଆଖିରେ ରଖି ୱାଟର ପାର୍କଟା ବନାଇଛି। ତ ସ୍ପେଶାଲି ଡିଜାଇନ୍ ଫର୍ କିଡ଼୍ସ। ତ ପିଲାମାନେ ଆସିଲେ ୱାଟର ପାର୍କ ନିଶ୍ଚିତ ଖେଳିପାରିବେ। ଆଉ ସବୁ ଯେଉଁ ୱାଟର ପାର୍କ ଅଛି, ସବୁ ବଡ଼ ପିଲାଙ୍କ ପାଇଁ ଅଛି, କିନ୍ତୁ ଏଟା ସ୍ପେଶାଲି ବନା ହେଇଛି କ'ଣ ପାଇଁ ନା ଛୋଟ ପିଲାଙ୍କ ପାଇଁ। ତ ସେମାନଙ୍କର ପାଇଁ ଏ ୱାଟର ପାର୍କଟା ମାନେ ତିଆରି ହେଇଛି। ଏଠାରେ ଯେଉଁ ସବୁ ସେକ୍ସନ୍ ଅଛି, ସବୁ ସେକ୍ସନ୍ରେ ପ୍ରାୟ ଛୋଟ ପିଲାଙ୍କ ପାଇଁ ମେଡ଼୍। ଖାଲି ଗୋଟେ ଦୁଇଟାକୁ ଛାଡ଼ିଦେଲେ ବାକି ସବୁ ଛୋଟ ପିଲାଙ୍କ ପାଇଁ। ସବୁଠାରୁ ୱାଟର ପାର୍କର ଏଇଟା ସବୁଠୁ ବଢ଼ିଆ ଜିନିଷ ଥିଲା ଆର୍ଟିଫିସିଆଲ୍ ଝରଣାଟା। ଏଇଟା ବଢ଼ିଆ ଲାଗିଥିଲା। ଏଇଟା ଟୋଟାଲି ମେଡ଼୍ ଅଫ୍ ପ୍ଲାଷ୍ଟିକ୍ ଥିଲା, କିନ୍ତୁ ଦେଖ, ତାଙ୍କ ୱାଟରଫଲ୍ଟା ବହୁତ ବଢ଼ିଆ ଥିଲା।
ୱାଟର ପାର୍କରେ 2-3 ଘଣ୍ଟା ବିତାଇବା ପରେ ଆମେ ଫେରି ଆସିଥିଲୁ ଘରକୁ। କିନ୍ତୁ ତା ପୂର୍ବରୁ ଯେହେତୁ ଆମେ ଯାଇଥିଲୁ ବାଟମଙ୍ଗଳା, ତ ସେଇଠାରୁ ଆମେ ଟର୍ଣ୍ଣିଂ ପୁଣି ବୁଲେଇକି ଗଲୁ ବାଟମଙ୍ଗଳା ଦର୍ଶନ କରିବା ପାଇଁ। ତ ଆମେ ଏଣ୍ଟ୍ରି କଲୁ କୁଆଡ଼େ ନା ପୁରୀ ମେନ୍ ରୋଡ଼ରେ। ତ ସେଇଠି ଆମେ କ'ଣ କଲୁ, ପୁରୀ ରୋଡ଼ରେ ବାଟମଙ୍ଗଳା ଦେଇକି ସେଠି ଗାଡ଼ି ପାର୍କିଂ କରି ଦର୍ଶନ କଲୁ ମା ମଙ୍ଗଳାକୁ। ତ ଏଇଟା ସଦାବେଳେ ଦେଖିଥିବ, ଜଗନ୍ନାଥ ଧାମକୁ ଏଣ୍ଟ୍ରି ହେଲା ଆଉ ତାପରେ ଆମେ ଦର୍ଶନ କରିବା ବାଟମଙ୍ଗଳା। ତ ଗାଧୋଇ ସାରିଲା ପରେ ମାଆଙ୍କୁ ଦର୍ଶନ କରିବା ମଜା କିଛି ଅଲଗା ଥିଲା ଆଉ ଭଲ ବି ଲାଗେ, ଶାନ୍ତି ଲାଗିଥିଲା। ଆଉ ମାଆଙ୍କୁ ଦର୍ଶନ କରିଥିଲୁ ପୁରା ଆରାମସେ। ତାପରେ ପୁଣି ଆମେ ସେଇଠାରେ ବାଟମଙ୍ଗଳା ଠାରେ ଗୋଟେ ଟିଫିନ୍ ସେଣ୍ଟରରେ ଟିଫିନ୍ କରୁ ଘରକୁ ଫେରି ଆସିଥିଲୁ। ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ଗୋଟେ ନେକ୍ସଟ କାହାଣୀ ସହିତ।